ନମସ୍କାର, ଭାରତ 360 କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଦିଲ୍ଲୀ ଜାହାଙ୍ଗୀରପୁରୀ ହିଂସା ଘଟଣାରେ ପୋଲିସ 23 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କ୍ରାଇମବ୍ରାଞ୍ଚର 14ଟି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଯାଞ୍ଚ ଜାରି ରଖିଛନ୍ତି। ଫରେନ୍ସିକ୍ ବିଶେଷଜ୍ଞ ଟିମ୍ ହିଂସାସ୍ଥଳ ପରିଦର୍ଶନ କରି ତଥ୍ୟ ପ୍ରମାଣ ସଂଗ୍ରହ କରୁଛନ୍ତି। ତେବେ ସୋସିଆଲ ମିଡିଆରେ ଗୁଜବ କିମ୍ବା ଭୁଲ ଖବର ପ୍ରସାରଣ ନ କରିବାକୁ ପରାମର୍ଶ ଦେଇଛନ୍ତି ଦିଲ୍ଲୀ ପୋଲିସ କମିଶନର। ସେପଟେ ହନୁମାନ ଶୋଭାଯାତ୍ରା ବେଳେ ହିଂସା ଘଟଣାକୁ ନେଇ ରାଜନୈତିକ ବୟାନବାଜି ଜୋର ଧରିଛି। ବିଜେପି ଏବଂ ଆମ୍ ଆଦମୀ ପାର୍ଟି ମୁହାଁମୁହିଁ ହୋଇଥିବା ବେଳେ ଉଭୟଙ୍କ ଉପରେ ବର୍ଷିଛି କଂଗ୍ରେସ।
ଦିଲ୍ଲୀ ଜାହାଙ୍ଗୀରପୁରୀ ହିଂସା ମାମଲାରେ ଦିଲ୍ଲୀ ପୋଲିସର କାର୍ଯ୍ୟାନୁଷ୍ଠାନ। ଦିଲ୍ଲୀ ପୋଲିସ ଉଭୟ ଗୋଷ୍ଠୀର 23 ଜଣଙ୍କୁ ଗିରଫ କରିଛି। ଗିରଫଙ୍କ ମଧ୍ୟରୁ 8 ଜଣଙ୍କ ବିରୋଧରେ ପୂର୍ବରୁ ଏକାଧିକ ମାମଲା ରହିଛି। ପୋଲିସ ଅଭିଯୁକ୍ତମାନଙ୍କଠାରୁ ଖଣ୍ଡା ଏବଂ କାତି ସମେତ ବିଭିନ୍ନ ମାରଣାସ୍ତ୍ର ଜବତ କରିଛି। ଘଟଣାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦିଆଯାଇଛି। ତଦନ୍ତ ପାଇଁ 14ଟି ଟିମ୍ ଗଠନ ସହ ଯାଞ୍ଚ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। 4ଟି ଫରେନ୍ସିକ୍ ଟିମ୍ ହିଂସାସ୍ଥଳ ପରିଦର୍ଶନ କରି ତଥ୍ୟ ପ୍ରମାଣ ସଂଗ୍ରହ ଜାରି ରଖିଛନ୍ତି। ଡିଜିଟାଲ ମିଡିଆ, ସିସିଟିଭି ଫୁଟେଜ ଏବଂ ଭିଡିଓ ଉପରେ ଅନୁଧ୍ୟାନ କରାଯାଉଥିବା ଦିଲ୍ଲୀ ପୋଲିସ କମିଶନର କହିଛନ୍ତି।
हम लोगों ने ऑफेंस रजिस्टर करके 23 एक्यूज को अरेस्ट किया है। इन 23 में से 8 एक्यूज ऐसे हैं जिनके प्रीवियस इन्वॉल्वमेंट है। सीसीटीवी फुटेज और दूसरा जो डिजिटल एविडेंस अवेलेबल है उसके एनालिसिस चल रही है। उसके आधार पे अभी कुछ और लोगों को आइडेंटिफाई किया गया है जिनकी धरपकड़ की जाएगी और कस्टोडियल इंटरोगेशन किया जाएगा।
ସୋସିଆଲ ମିଡିଆରେ ଭୁଲ ତଥ୍ୟ ଅପଲୋଡ କରୁଥିବା ସଂସ୍ଥା ଏବଂ ଏହି ବ୍ୟକ୍ତିବିଶେଷଙ୍କୁ ଚେତାବନୀ ଦେଇଛନ୍ତି ପୋଲିସ କମିଶନର ରାକେଶ ଆସ୍ଥାନା। ସେ କହିଛନ୍ତି, ବାତାବରଣ ବିଗିଡ଼ିବା ପାଇଁ ଉଦ୍ୟମ କରୁଥିବା ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଗୁଜବଠାରୁ ଦୂରେଇ ରହିବା ସହ ଅପଡେଟ୍ ପାଇଁ ପୋଲିସ କଣ୍ଟ୍ରୋଲ ରୁମ୍ ସହ ସମ୍ପର୍କ କରିବାକୁ କମିଶନର ପରାମର୍ଶ ଦେଇଛନ୍ତି। ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ହିଂସାକାଣ୍ଡକୁ ନେଇ ଚଳଚଞ୍ଚଳ ହୋଇଛି ଦିଲ୍ଲୀ ରାଜନୀତି। ବିଜେପି ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟରେ ବୟାନବାଜି ଜୋର ଧରୁଥିବା ବେଳେ ଉଭୟ ପାର୍ଟିର ଆଭିମୁଖ୍ୟକୁ ସମାଲୋଚନା କରିଛି କଂଗ୍ରେସ।
तो साफ नजर आता है कि भारतीय जनता पार्टी खुद दंगे करवाती है, खुद हिंसा कराती है और इस गुंडागर्दी को बढ़ावा देती है।
आज जिस तरह से दिल्ली पुलिस ने 14 लोगों को गिरफ्तार किया, उसमें से कुछ लोग ऐसे हैं जो आम आदमी पार्टी में सक्रिय हैं, जो आम आदमी पार्टी के यहाँ के स्थानीय विधायक और यहाँ के नेता और मंत्रियों के साथ उनके चित्र हैं।
जो सरकारें जो देश में बैठी हुई है वो चाहती है कि वातावरण इस तरह का हो ताकि लोग असली मुद्दों से भटके हुए रहे। बरसों से हनुमान जयंती मनाते आ रहे हैं, पर दंगे फसाद और दिल्ली जैसी जगह जहां पे लोग एक दूसरे का सम्मान करते हैं, मिसालें दी जाती है।
ଦିଲ୍ଲୀ ଜାହାଙ୍ଗୀରପୁରୀରେ ପୋଲିସ ଉପସ୍ଥିତିରେ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା ସଂଘର୍ଷ। ପୂର୍ବରୁ ଶ୍ରୀରାମନବମୀରେ ଗୁଜରାଟ, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ସମେତ ବିଭିନ୍ନ ରାଜ୍ୟରେ ଚାପା ଉତ୍ତେଜନା ଏବଂ ହିଂସାକାଣ୍ଡ ଘଟିଥିଲା। Bureau report, News 18 Odia.
Uttar Pradesh Lakhimpur Kheri ହତ୍ୟା ମାମଲାରେ ଅଭିଯୁକ୍ତ ଆଶିଷ ମିଶ୍ରାକୁ ସୁପ୍ରିମକୋର୍ଟରୁ ଶକ୍ତ ଝଟକା। ଆଶିଷଙ୍କୁ ଆଲାହାବାଦ ହାଇକୋର୍ଟ ଦେଇଥିବା ଜାମିନକୁ ରଦ୍ଦ କରିଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମନାଙ୍କ ଖଣ୍ଡପୀଠ ଆଶିଷଙ୍କ ଜାମିନ ରଦ୍ଦ କରିବା ସହିତ 7 ଦିନ ମଧ୍ୟରେ ଆତ୍ମସମର୍ପଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ଅଭିଯୁକ୍ତ ବେଲ୍ ବଣ୍ଡ ସରେଣ୍ଡର କରିବା ପରେ ପୁଣି ଥରେ ହାଇକୋର୍ଟରେ ଜାମିନ ଆବେଦନ କରିପାରିବେ। ସୁପ୍ରିମକୋର୍ଟଙ୍କ ଫଇସଲାକୁ ସଂଯୁକ୍ତ କୃଷକ ମୋର୍ଚ୍ଚା ଆବାହକ ରାକେଶ ଟିକାୟତ ସ୍ୱାଗତ କରିଥିବା ୟୁପି ସରକାରଙ୍କୁ ଅନ୍ୟପଟେ ଟାର୍ଗେଟ କରିଛନ୍ତି ବିରୋଧୀ।
ବହୁଚର୍ଚ୍ଚିତ ଉତ୍ତରପ୍ରଦେଶ ଲଖିମପୁର ଖେରି କୃଷକ ହତ୍ୟା ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ଫଇସଲା। ମୁଖ୍ୟ ଅଭିଯୁକ୍ତ ଆଶିଷ ମିଶ୍ରାଙ୍କ ଜାମିନ ଉପରେ ପ୍ରତିବନ୍ଧକ ଲଗାଇଲେ ସର୍ବୋଚ୍ଚ ନ୍ୟାୟାଳୟ। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷଙ୍କୁ ଆଲାହାବାଦ ହାଇକୋର୍ଟ ଗତ ଫେବୃଆରୀ 10 ତାରିଖରେ ଜାମିନ ପ୍ରଦାନ କରିଥିବା ବେଳେ ଏହାକୁ ରଦ୍ଦ କରିଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମନ୍ନା, ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ହିମା କୋହଲିଙ୍କ ଖଣ୍ଡପୀଠ ଆଶିଷଙ୍କ ଜାମିନ ରଦ୍ଦ କରିଦେଇଛନ୍ତି। 7 ଦିନ ମଧ୍ୟରେ ଅଭିଯୁକ୍ତ ଆତ୍ମସମର୍ପଣ କରିବାକୁ ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ କହିଛନ୍ତି ଯେ ଆଲାହାବାଦ ହାଇକୋର୍ଟଙ୍କ ରାୟ ଅପ୍ରାସଙ୍ଗିକ ପର୍ଯ୍ୟବେକ୍ଷଣ ଥିଲା ଏବଂ ପ୍ରାସଙ୍ଗିକ ବିଚାରକୁ ଅଣଦେଖା କରାଯାଇଥିଲା।
ଜଷ୍ଟିସ ସୂର୍ଯ୍ୟକାନ୍ତଙ୍କ କହିବା କଥା, ପୀଡ଼ିତଙ୍କ ପରିବାରର ପକ୍ଷ ଶୁଣିବା ପରେ ହାଇକୋର୍ଟ ଜାମିନ ଉପର ନିଷ୍ପତ୍ତି ନେବାର ଥିଲା। ଅଭିଯୁକ୍ତ ନିଜର ବେଲ୍ ସରେଣ୍ଡର କରିବା ପରେ ପୁନର୍ବାର ହାଇକୋର୍ଟରେ ଜାମିନ ଆବେଦନ କରିପାରିବେ ବୋଲି କହିଛନ୍ତି ସର୍ବୋଚ୍ଚ କୋର୍ଟ।
आज सुप्रीम कोर्ट ने एक अहम फैसला देते हुए एक हाई प्रोफाइल मैटर में बेल कैंसिल किया, जो कि हाई कोर्ट के गलत निर्णय के द्वारा जो बेल दिया गया था, उस पर सुनवाई होते हुए आज सुप्रीम कोर्ट ने आशीष मिश्रा मोनू की बेल कैंसिल कर दी।
ସୁପ୍ରିମକୋର୍ଟଙ୍କ ଫଇସଲାକୁ ସ୍ୱାଗତ କରିଛନ୍ତି ସଂଯୁକ୍ତ କିଷାନ ମୋର୍ଚ୍ଚା ଆବାହକ ରାକେଶ ଟିକାୟତ। ଉତ୍ତରପ୍ରଦେଶ ସରକାର ଉପରେ ବର୍ଷିଛନ୍ତି ବିରୋଧୀ।
सुप्रीम कोर्ट इस पे निगरानी बनाए हुए हैं, वो मॉनिटरिंग इसको कर रहा है, इसको देख रहा है पूरे केस को, और उनको लगा कि जो बेल दी है उस पर कहीं ना कहीं कोर्ट के ऊपर आंच आई थी।
सुप्रीम कोर्ट का ये ऑर्डर का हम लोग सब स्वागत करते हैं। ये विक्टिम्स के परिवारों को कुछ राहत देंगे और जो अन्याय हुआ था बेल देते वक्त, अभी सुप्रीम कोर्ट ने अन्याय को न्याय में बदल दिया।
न्याय सबके लिए बराबर होना चाहिए ना, ये नहीं हो कि आम के लिए कुछ, खास के लिए कुछ। अगर रूल ऑफ लॉ की उसकी मॉडस ऑपरेंडाई में खासो आम का फर्क होने लगेगा ना, तो न्यायिक व्यवस्था से लोगों को उस संदर्भ में इसको देखा जाए।
2021 ଅକ୍ଟୋବର 3 ତାରିଖରେ ଉତ୍ତରପ୍ରଦେଶ ଲଖିମପୁର ଖେରିରେ ଘଟିଥିଲା ହିଂସାକାଣ୍ଡ। ସଂଯୁକ୍ତ କିଷାନ ମୋର୍ଚ୍ଚାର ଡାକରାରେ 40ରୁ ଅଧିକ କୃଷକ ସଂଗଠନ ଖେରିରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାସ୍ତା ଜାମ୍ କରିଥିବା ବେଳେ ଆନ୍ଦୋଳନରତଙ୍କ ଉପରେ କାର ମଡ଼ାଇ ଦିଆଯାଇଥିଲା, ଯେଉଁଥିରେ ପ୍ରାଣ ହରାଇଥିଲେ 4 ଜଣ କୃଷକଙ୍କ ସମେତ ମୋଟ 8 ଜଣ। ଯେଉଁ ଗାଡ଼ି ଦୁର୍ଘଟଣା ଘଟାଇଥିଲା, ସେଥିରେ ବସିଥିଲେ କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରା। ଅକ୍ଟୋବର 6ରେ ଆଶିଷ ମିଶ୍ରାଙ୍କ ବିରୋଧରେ ରୁଜୁ ହୋଇଥିଲା ମାମଲା ଏବଂ ଅକ୍ଟୋବର 9ରେ ମାରାଥନ ଜେରା ପରେ ତାଙ୍କୁ ଗିରଫ କରିଥିଲା ୟୁପିଏସ୍ଆଇଟି। ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନ ଚାଲିଥିବା ବେଳେ ଆଶିଷଙ୍କୁ ଜାମିନ ପ୍ରଦାନ କରିଥିଲେ ଆଲାହାବାଦ ହାଇକୋର୍ଟ, ଯାହାକୁ ରଦ୍ଦ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। Bureau report, news 18 Odia.
Money laundering ମାମଲାରେ ଫସିଲା ଆମୱେ। କମ୍ପାନୀର 757 କୋଟି 77 ଲକ୍ଷ ଟଙ୍କାର ସମ୍ପତ୍ତି ସିଜ୍ କରିଛି ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍। ଏହା ମଧ୍ୟରେ ରହିଛି କମ୍ପାନୀର ତାମିଲନାଡୁ ଡିଣ୍ଡିଗୁଲ ଜିଲ୍ଲାରେ ଥିବା ଫ୍ୟାକ୍ଟ୍ରି, ପ୍ଲାଣ୍ଟ, ମେସିନ୍, ଗାଡ଼ି, ବ୍ୟାଙ୍କ ବାଲାନ୍ସ ଏବଂ ଫିକ୍ସଡ ଡିପୋଜିଟ୍। ତେବେ ସିଜ୍ ହୋଇଥିବା 757 କୋଟି 77 ଲକ୍ଷ ଟଙ୍କାର ସମ୍ପତ୍ତି ମଧ୍ୟରୁ 411 କୋଟି 83 ଲକ୍ଷ ଟଙ୍କାର ସ୍ଥାବର ସମ୍ପତ୍ତି, ବାକି 345 କୋଟି 95 ଲକ୍ଷ ଟଙ୍କା କମ୍ପାନୀର 36ଟି ବ୍ୟାଙ୍କ ଆକାଉଣ୍ଟରେ ଥିଲା। ନେଟୱାର୍କ ମାର୍କେଟିଂ ମାଧ୍ୟମରେ କମ୍ପାନୀ ପିରାମିଡ୍ ଫ୍ରଡ୍ କରିଥିବା ଇଡି ପକ୍ଷରୁ କୁହାଯାଇଛି। ଉପର ସ୍ତରରେ ଥିବା ଲୋକେ ପ୍ରଚୁର ଲାଭ କରୁଥିବା ଦେଖି ତଳ ସ୍ତରରେ ଲୋକମାନେ ଯୋଗ ଦେଇଥାନ୍ତି, କିନ୍ତୁ ଫାଇଦା ସେମାନଙ୍କୁ ମିଳିବା ପରିବର୍ତ୍ତେ ଉପର ସ୍ତରରେ ଥିବା ଲୋକଙ୍କୁ ମିଳିଥାଏ। ଫଳରେ ସେମାନେ ସେମାନଙ୍କ କଷ୍ଟ ଅର୍ଜିତ ଟଙ୍କା ହରାଇଥାନ୍ତି। ସିଧାସଳଖ ଖାଉଟି ସାମଗ୍ରୀ ବିକ୍ରି କରୁଥିବା କମ୍ପାନୀଗୁଡ଼ିକ ପିରାମିଡ୍ ପଦ୍ଧତି ନ ଆପଣେଇବାକୁ ଗତ ଡିସେମ୍ବରରେ ସରକାର ନିର୍ଦ୍ଦେଶ ଦେଇଥିଲେ। ଆଉ ଏବେ ପିରାମିଡ୍ ଫ୍ରଡ୍ କରି ମନି ଲଣ୍ଡରିଂ ମାମଲାରେ ଫସିଲା ଦେଶର ପ୍ରମୁଖ ଖାଉଟି ସାମଗ୍ରୀ ବିକ୍ରୟକାରୀ କମ୍ପାନୀ ଆମୱେ ଇଣ୍ଡିଆ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍। ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍।
ଲାଞ୍ଚ ନେବାବେଳେ ଧରାପଡ଼ିଲେ ଆର୍ଆଇ। ଭିଜିଲାନ୍ସ ଜାଲରେ ଜମନକିରା ରାଜସ୍ୱ ନିରୀକ୍ଷକ ମନୋଜ କୁମାର ମହାନନ୍ଦ। 9000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ଏକ ମାମଲାର ରିପୋର୍ଟ ଦେବା ପାଇଁ ନେଉଥିଲେ ଲାଞ୍ଚ। ଚମନକିରା ପଞ୍ଚାୟତର ଦୁଃଖ ମିଞ୍ଜଙ୍କଠାରୁ ଜମି ଭାଗବଣ୍ଟା ପାଇଁ 9000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ିଲେ। ସମ୍ବଲପୁର ଭିଜିଲାନ୍ସର 7 ଜଣିଆ ଏକ ଟିମ୍ ଏହି ଚଢ଼ାଉ କରିଥିବା ଜଣାପଡ଼ିଛି। ଭିଜିଲାନ୍ସ ଟିମ୍ ସହକାରୀ କାର୍ଯ୍ୟାଳୟରେ କାଗଜପତ୍ର ଯାଞ୍ଚ କରିଛି। ଟାୱାର କାର ଟ୍ରେନ୍ ଧକ୍କାରେ ଓଲଟିଲା ପିକଅପ୍ ଭ୍ୟାନ୍, ଅଳ୍ପକେ ବର୍ତ୍ତିଗଲେ ଡ୍ରାଇଭର। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ବିଲେଇପଦା ନିକଟରେ ଫାଟକ ବିହୀନ ଭାଗଲପୁର ଲେବୁଲ କ୍ରସିଂରେ ଘଟିଛି ଦୁର୍ଘଟଣା।
ଟାୱାର କାର ଟ୍ରେନ୍ ଧକ୍କାରେ ପିକଅପ୍ ଓଲଟିବା ପରେ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଗତକାଲି ରାତିରେ ପିକଅପ୍ ଗାଡ଼ିଟି ବିଲେଇପଦାରୁ ଭାଗଲପୁର ଅଭିମୁଖେ ଯାଉଥିବା ବେଳେ ରେଳ ଧାରଣାରେ ଫସିଯାଇଥିଲା। ସେପଟୁ ଡୁଙ୍ଗିଆପଶିରୁ ରେଳବାଇର ଏକ ନିରୀକ୍ଷଣ ଟ୍ରେନ୍ ଅପ୍ଲାଇନ୍ରେ ଆସି ହଠାତ୍ ପିକଅପ୍କୁ ଧକ୍କା ଦେଇଥିଲା, ଯାହାଫଳରେ ପିକଅପ୍ ଓଲଟି ପଡ଼ିବା ସହ ଟ୍ରେନ୍ଟି ଲାଇନ୍ଚ୍ୟୁତ ହୋଇଥିଲା। ସୌଭାଗ୍ୟବଶତଃ ପିକଅପ୍ ଡ୍ରାଇଭର ଗାଡ଼ିରୁ ଓହ୍ଲାଇ ପଡ଼ିଥିବାରୁ ମୃତ୍ୟୁମୁଖରୁ ବର୍ତ୍ତି ଯାଇଥିଲେ। ଦୁର୍ଘଟଣା ପରେ ଅପ୍ ଲାଇନ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିବା ବେଳେ ରେଳବାଇ ପକ୍ଷରୁ ମରାମତି କାର୍ଯ୍ୟ ଜାରି ରହିଛି। କଟକ ଜୋବ୍ରା ନିକଟରେ ରେଳ ଲାଇନ୍ରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତ ଯୁବକଙ୍କ ପରିଚୟ ଅସ୍ପଷ୍ଟ ରହିଛି। ମୃତକଙ୍କ ବୟସ 20ରୁ 22 ବର୍ଷ ଭିତରେ ବୋଲି ଅନୁମାନ କରାଯାଉଛି। ଟ୍ରେନ୍ ଧକ୍କାରେ ଯୁବକଙ୍କ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ତେବେ କଟକ ଜିଆର୍ପି ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଟଳିଲା ବଡ଼ ବିପଦ। ଓଡ଼ିଶା ଛତିଶଗଡ଼ ସୀମାନ୍ତ କୋରାପୁଟ ଡୁମୁରିପଦର ଜଙ୍ଗଲରେ ବୋମା ନିଷ୍କ୍ରିୟ କଲେ ସୁରକ୍ଷାକର୍ମୀ। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଖଞ୍ଜାଯାଇଥିବା ଲ୍ୟାଣ୍ଡମାଇନ୍ ବୋମାକୁ ବୈପାରିଗୁଡ଼ାସ୍ଥିତ 151 ବିଏସ୍ଏଫ୍ ଯବାନ ଉଦ୍ଧାର କରିବା ସହ ଏହାକୁ ନିଷ୍କ୍ରିୟ କରିଛନ୍ତି। ବୈପାରିଗୁଡ଼ା ଥାନା ଦଣ୍ଡାବାଡ଼ି ପଞ୍ଚାୟତର ଡୁମୁରିପଦର ଜଙ୍ଗଲରେ ବିଏସ୍ଏଫ୍ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ସଡ଼କପୁରଠାରୁ ଡୁମୁରିପଦର ରାସ୍ତାକଡ଼ରେ ଥିବା କଲଭେଟ୍ ନିକଟରେ ଏକ ଲ୍ୟାଣ୍ଡମାଇନ୍ ବୋମା ଖଞ୍ଜାଯାଇଥିବା ଜାଣିବାକୁ ପାଇଥିଲେ ସୁରକ୍ଷାକର୍ମୀ। ଏହାପରେ ବିଏସ୍ଏଫ୍ କମାଣ୍ଡାଣ୍ଟ ଅଜୟ କୁମାରଙ୍କ ନେତୃତ୍ୱରେ ଲ୍ୟାଣ୍ଡମାଇନ୍ ବୋମା ଉଦ୍ଧାର କରିବା ସହ ନିଷ୍କ୍ରିୟ କରିଛନ୍ତି ସ୍ପେଶାଲ ଅପରେସନ ପାର୍ଟି। ମାଓବାଦୀଙ୍କ ଏକ ବଡ଼ ଚକ୍ରାନ୍ତ ପଣ୍ଡ ହୋଇଛି। 10 ଦଫା ଦାବି ନେଇ ରଣହୁଙ୍କାର ଦେଇଛି ଡ୍ରାଇଭର ମହାସଂଘ। ହଜାର ହଜାର ଗାଡ଼ି ଚାଳକ ରାଜଧାନୀରେ ଡେରା ପକାଇଥିଲେ।
ବ୍ରେକ୍ ପରେ ସ୍ୱାଗତ। ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେ ହେବେ ଦେଶର ପରବର୍ତ୍ତୀ ସେନା ମୁଖ୍ୟ। କେନ୍ଦ୍ର ସରକାର ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେଙ୍କୁ ସ୍ଥଳସେନା ମୁଖ୍ୟ ଭାବରେ ନିଯୁକ୍ତି ଦେଇଥିବା ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଘୋଷଣା କରାଯାଇଛି। ଏବେ ସେନାର ଉପମୁଖ୍ୟ ଭାବରେ କାର୍ଯ୍ୟ କରୁଛନ୍ତି ମନୋଜ ପାଣ୍ଡେ। 1982ରେ ବମ୍ବେ ସେପର୍ସରେ ଇଞ୍ଜିନିୟରିଂ ଭାବରେ କମିଶନିଂ ହୋଇଥିବା ମନୋଜ ପାଣ୍ଡେ ସେନାରେ ଦୀର୍ଘ ସମୟ ଧରି ଲେଫ୍ଟନାଣ୍ଟ ଜେନେରାଲ ପଦବୀରେ କାର୍ଯ୍ୟରତ ଅଛନ୍ତି। ବର୍ତ୍ତମାନ ସେନା ମୁଖ୍ୟ ଥିବା ଜେନେରାଲ ଏମ୍ଏମ୍ ନରବାଣେ ଚଳିତ ମାସ 30 ତାରିଖରେ ଅବସର ନେବେ। ତାଙ୍କ ସ୍ଥାନରେ ନୂଆ ସେନା ମୁଖ୍ୟ ଭାବରେ ଦାୟିତ୍ୱ ଗ୍ରହଣ କରିବେ ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେ। ମନୋଜ ପାଣ୍ଡେ ହେବେ ଦେଶର 29ତମ ସେନା ମୁଖ୍ୟ। ଚଳିତ ବର୍ଷ ଜାନୁଆରୀ 31ରେ ସେନା ଉପମୁଖ୍ୟ ଭାବରେ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି ଅବସର ନେବା ପରେ ତାଙ୍କ ସ୍ଥାନକୁ ପଦୋନ୍ନତି ପାଇଥିଲେ ମନୋଜ ପାଣ୍ଡେ। କୋର୍ ଇଞ୍ଜିନିୟରିଂରୁ ସେନା ମୁଖ୍ୟ ହେବାରେ ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେ ହେବେ ପ୍ରଥମ ସେନା ଅଧିକାରୀ। ଅବସର ନେବା ପରେ ଜେନେରାଲ ଏମ୍ଏମ୍ ନରବାଣେ ଦେଶର ପରବର୍ତ୍ତୀ ସିଡିଏସ୍ ହେବାର ସମ୍ଭାବନା ଅଛି। ଗତବର୍ଷ ଡିସେମ୍ବରରେ ହେଲିକପ୍ଟର ଦୁର୍ଘଟଣାରେ ଜେନେରାଲ ବିପିନ ରାୱତ ପ୍ରାଣ ହରାଇବା ପରେ ସିଡିଏସ୍ ପଦବୀ ଖାଲି ପଡ଼ିଛି। 2001 ଡିସେମ୍ବରରେ ପାର୍ଲାମେଣ୍ଟ ଆକ୍ରମଣ ପରେ ଜାମ୍ମୁ କାଶ୍ମୀର ସୀମାନ୍ତ ଲାଇନ୍ ଅଫ୍ କଣ୍ଟ୍ରୋଲରେ ଭାରତ କରିଥିଲା ଅପରେସନ ପରାକ୍ରମ, ଯେଉଁଥିରେ ସେମାନଙ୍କର ଦେଖିବା କି ଇଞ୍ଜିନିୟରିଂ ରେଜିମେଣ୍ଟର କମାଣ୍ଡ କରୁଥିଲେ ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେ। ଦେଶରେ ପୁଣି ବଢୁଛି କରୋନା। ଦିନକରେ 90% ସଂକ୍ରମଣ ବଢ଼ିଛି। ଦିଲ୍ଲୀ, ଉତ୍ତରପ୍ରଦେଶ, ହରିୟାଣାରେ ଆକ୍ରାନ୍ତ ସଂଖ୍ୟାକୁ ନେଇ ଚିନ୍ତା ବଢ଼ିଲାଣି। ଗତ 24 ଘଣ୍ଟାରେ ଦେଶରେ ସଂକ୍ରମିତଙ୍କ ସଂଖ୍ୟା 2000 ପାର ହୋଇଥିବା ବେଳେ 214 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ସେପଟେ ଆଇଆଇଟି କାନପୁର ବିଶେଷଜ୍ଞ କହିଛନ୍ତି, ଜୁନ୍ ତୃତୀୟ ସପ୍ତାହ ପରେ ଦେଶରେ କରୋନାର ଚତୁର୍ଥ ଲହର ଆସିବାର ସମ୍ଭାବନା ରହିଛି। ହେଲେ ଏହାକୁ ନେଇ ଭୟଭୀତ ହେବାର ନାହିଁ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି।
ରବିବାର 1150, ସୋମବାର 2183। ଦିନକରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି 90%। ଅର୍ଥାତ୍ ପୁଣି ହୁ ହୁ ହୋଇ ବଢ଼ୁଛି କରୋନା। ଦିଲ୍ଲୀ, କେରଳ, ହରିୟାଣା, ଉତ୍ତରପ୍ରଦେଶରେ ବଢ଼ୁଛି ସଂକ୍ରମଣ। ଦୈନିକ କରୋନା ସଂକ୍ରମଣକୁ ନେଇ ବଢ଼ିଛି ଚିନ୍ତା। ଗତ 24 ଘଣ୍ଟାରେ ଦେଶରେ 2183 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 214 ଜଣଙ୍କ ଜୀବନ ନେଇଛି କିଲର କରୋନା। ଗତ ସପ୍ତାହରେ ଦିଲ୍ଲୀରେ ସଂକ୍ରମଣ 200 ସଂଖ୍ୟା ମଧ୍ୟରେ ସୀମିତ ରହିଥିବା ବେଳେ ସୋମବାର ଏହା 500 ଅତିକ୍ରମ କରିଛି। ପ୍ରତ୍ୟେକ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ପଜିଟିଭିଟି ହାର 5% ପାର କରିଛି। ବିଶେଷ କରି ଦିଲ୍ଲୀ ଏନ୍ସିଆର ଅଞ୍ଚଳରେ କରୋନା କାୟା ବିସ୍ତାର କରୁଥିବାରୁ ଆଗୁଆ ସତର୍କ ହୋଇଛନ୍ତି ସରକାର। ହରିୟାଣାରେ ପୂର୍ବ ଅପେକ୍ଷା ଚାରିଗୁଣା ବଢ଼ିଛି ସଂକ୍ରମଣ। ୟୁପିରେ ଆକ୍ରାନ୍ତଙ୍କ ସଂଖ୍ୟା 200 ନିକଟତର ହୋଇଛି। ଏହାକୁ ଦୃଷ୍ଟିରେ ରଖି ଯୋଗୀ ଆଦିତ୍ୟନାଥ ସରକାର ନୋଏଡା, ଗାଜିଆବାଦ, ଲକ୍ଷ୍ନୌ, ଗୌତମବୁଦ୍ଧ ନଗରରେ ମାସ୍କ ପରିଧାନ ବାଧ୍ୟତାମୂଳକ କରିଛନ୍ତି। ନୋଏଡାରେ ସୋମବାର ଚିହ୍ନଟ ହୋଇଥିବା 65 କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 19 ଜଣ ହେଉଛନ୍ତି ଛାତ୍ର। ସଂକ୍ରମଣ ବଢ଼ୁଥିବାରୁ ସ୍କୁଲ ବନ୍ଦ କରିବା ଉପରେ ସରକାର ବିଚାର କରୁଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ଏକ ସପ୍ତାହ ଭିତରେ ଦେଶରେ 10% ସଂକ୍ରମଣ ବଢ଼ିଛି। ଦିଲ୍ଲୀ ଭଳି କିଛି ରାଜ୍ୟରେ ସଂକ୍ରମଣ ବଢ଼ିବା ପରେ ସଜାଗ ହେଲେ ରାଜ୍ୟ ସରକାର। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, ପରିସ୍ଥିତି ପ୍ରତି ସତର୍କ ଦୃଷ୍ଟି ରହିବାକୁ ଜିଲ୍ଲାପାଳଙ୍କୁ କୁହାଯାଇଛି। ଆଇସିଏମ୍ଆର୍ ଗାଇଡଲାଇନ୍ ଅନୁଯାୟୀ ଟେଷ୍ଟିଂ ବଢ଼ାଯାଇଛି। କ୍ଲଷ୍ଟର ଆଉଟବ୍ରେକ୍ ଯେଉଁଠି ହେଉଛି ତାହା ଉପରେ ତୀକ୍ଷ୍ଣ ନଜର ରହିଛି। ଆମ ରାଜ୍ୟରେ 7ରୁ 8 ଜିଲ୍ଲାକୁ ବାଦ୍ ଦେଲେ ଅନ୍ୟ ଜିଲ୍ଲାରେ ସଂକ୍ରମଣ ନାହିଁ ବୋଲି କହିଛନ୍ତି ନିରଞ୍ଜନ ମିଶ୍ର।
ଆମ ରାଜ୍ୟ ସ୍ଥିତି ତ ବର୍ତ୍ତମାନ ଆପଣ ଜାଣିଛନ୍ତି, ବହୁତ କମ୍ ସଂଖ୍ୟାରେ କେସ୍ ରିପୋର୍ଟ ହେଉଛି। ଆମେ ସେଥିରୁ ପ୍ରାୟ 7-8ଟା ଜିଲ୍ଲା ଛାଡ଼ିଦେଲେ ଅନ୍ୟ ଜିଲ୍ଲା ଜିରୋ ରିପୋର୍ଟିଂ କରୁଛନ୍ତି। ଆଗରୁ ଇନଷ୍ଟ୍ରକ୍ସନ୍ ଅଛି, ପୁଣି ବି ଆମେ ଜାରି କରିବୁ।
ଦେଶରେ ପୁଣି ଆସିବ କି କରୋନାର ଚତୁର୍ଥ ଲହର? ଏହି ଲହରରେ ଶିଶୁମାନେ ଅଧିକ ସଂକ୍ରମିତ ହେବେ? ଏବେ ଏମିତି ଅନେକ ଆଶଙ୍କା ଦେଖାଦେଇଛି। ହେଲେ ଆଇଆଇଟି କାନପୁର ବିଶେଷଜ୍ଞଙ୍କ ଦ୍ୱାରା ହୋଇଥିବା ଗବେଷଣାରୁ କୁହାଯାଇଛି, ଆସନ୍ତା ଜୁନ୍ ତୃତୀୟ ସପ୍ତାହ ପରେ ଭାରତରେ ଆସିପାରେ କରୋନାର ଚତୁର୍ଥ ଲହର। ଏହା ଅଗଷ୍ଟ ଶେଷ ବେଳକୁ ଶୀର୍ଷ ଛୁଇଁପାରେ ଆଉ ଏ ଚତୁର୍ଥ ଲହର 4 ମାସ ରହିପାରେ। ତେବେ ଏହାର ଗମ୍ଭୀରତା କରୋନାର ନୂଆ ଭାରିଆଣ୍ଟ ଏବଂ ଟିକାକରଣ ଉପରେ ନିର୍ଭର କରିବ ବୋଲି ଆଇଆଇଟି କାନପୁର ବିଶେଷଜ୍ଞମାନେ କହିଛନ୍ତି। Bureau report, news 18 Odia.
Prashant କିଶୋରଙ୍କ ପ୍ରସ୍ତାବ ଉପରେ ସୋନିଆଙ୍କ ଅବଲୋକନ। 2024 ସାଧାରଣ ନିର୍ବାଚନ ପାଇଁ ରାଜନୀତି ରଣନୀତିକାର ପ୍ରଶାନ୍ତ କିଶୋର ଦେଇଥିବା ପ୍ଲାନ୍ ଏବଂ ପ୍ରସ୍ତାବ ଉପରେ ଦଳ କିଛି ନିର୍ଦ୍ଦିଷ୍ଟ ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରିଛନ୍ତି ସୋନିଆ ଗାନ୍ଧୀ। ପ୍ରଶାନ୍ତ ଦେଇଥିବା ପ୍ରସ୍ତାବ କେତେଦୂର ବିଜୟ ସମ୍ଭାବନା ରଖୁଛି ଏବଂ ତାହା ଲାଗୁ କରାଯାଇପାରିବ କି ନାହିଁ, ତାହା ଉପରେ ଆଲୋଚନା କରିଛନ୍ତି ସୋନିଆ। ଗତ ଶନିବାର କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ସାଧାରଣ ସମ୍ପାଦକ ରାହୁଲ ଗାନ୍ଧୀ, ବରିଷ୍ଠ ନେତା କେସି ବେଣୁଗୋପାଳଙ୍କୁ ଭେଟି ଆଲୋଚନା କରିଥିଲେ ପ୍ରଶାନ୍ତ କିଶୋର। 2024 ସାଧାରଣ ନିର୍ବାଚନରେ କଂଗ୍ରେସ 370 ଆସନରେ ଲଢ଼ିବାକୁ ସେ ପ୍ରସ୍ତାବ ଦେଇଥିଲେ। ଏଥିସହିତ କିଛି ରାଜ୍ୟରେ ଆଞ୍ଚଳିକ ଦଳଙ୍କ ସହ ମେଣ୍ଟ କରି ନିର୍ବାଚନ ଲଢ଼ିବାକୁ ପରାମର୍ଶ ଦେଇଛନ୍ତି। ଯାହା ଜଣାପଡ଼ୁଛି, ପ୍ରଶାନ୍ତ କିଶୋରଙ୍କ ପ୍ରସ୍ତାବକୁ କଂଗ୍ରେସ ହାଇକମାଣ୍ଡ ଗୁରୁତର ସହିତ ବିଚାର କରୁଛନ୍ତି। ପିକେଙ୍କୁ ମଧ୍ୟ କଂଗ୍ରେସରେ ଖୁବ୍ ଶୀଘ୍ର ସାମିଲ କରାଇବାକୁ ଯୋଜନା କରୁଛି ଦଳ। ପାକିସ୍ତାନରେ କ୍ଷମତା ପରିବର୍ତ୍ତନ ପରେ ପୁଣି ଥରେ ଭାରତ ପାକିସ୍ତାନ ଦ୍ୱିପାକ୍ଷିକ ସମ୍ପର୍କ ସ୍ଥାପନ ନେଇ ଚର୍ଚ୍ଚା। ଗତ ଏପ୍ରିଲ 11 ତାରିଖରେ ଶାହବାଜ ଶରୀଫ ନୂଆ ପ୍ରଧାନମନ୍ତ୍ରୀ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିନନ୍ଦନ ଜଣାଇବା ସହିତ କହିଥିଲେ, ଭାରତ ଆଶା କରେ ଯେ ପାକିସ୍ତାନରେ ଶାନ୍ତି ଓ ସ୍ଥିରତା ପ୍ରତିଷ୍ଠା ସହିତ ଆତଙ୍କବାଦ ମୁକ୍ତ ହେବା ଦରକାର। ମୋଦିଙ୍କ ଶୁଭେଚ୍ଛା ବାର୍ତ୍ତାର ଉତ୍ତର ଦେଇଛନ୍ତି ପାକ୍ ପ୍ରଧାନମନ୍ତ୍ରୀ ଶାହବାଜ। ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖି ଜଣାଇଛନ୍ତି ଯେ ଭାରତ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ଏବଂ ଦୁଇ ଦେଶ ମଧ୍ୟରେ ବିବାଦୀୟ ପ୍ରସଙ୍ଗ ଉପରେ ଶାନ୍ତିପୂର୍ଣ୍ଣ ସମାଧାନ ଜରୁରୀ। ଶାହବାଜ ଏହା ମଧ୍ୟ ଲେଖିଛନ୍ତି ଯେ ଆଞ୍ଚଳିକ ଶାନ୍ତି ଏବଂ ସୁରକ୍ଷା ପାଇଁ ପାକିସ୍ତାନ ପ୍ରତିବଦ୍ଧ। ଶାହବାଜ ଜାମ୍ମୁ କାଶ୍ମୀର ପ୍ରସଙ୍ଗ ମଧ୍ୟ ଉଲ୍ଲେଖ କରିଛନ୍ତି। ସେ ଆହୁରି ମଧ୍ୟ ଲେଖିଛନ୍ତି, ଦୁଇ ଦେଶ ମଧ୍ୟରେ ଶାନ୍ତି ଓ ମୈତ୍ରୀ ପ୍ରତିଷ୍ଠା ସହିତ ଜନତାଙ୍କ ମଧ୍ୟରେ ସାମାଜିକ ଓ ଅର୍ଥନୈତିକ ସମ୍ପର୍କ ସ୍ଥାପନ ଜରୁରୀ ଅଟେ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଗାଦିଚ୍ୟୁତ ହେବା ପରେ ଶାହବାଜ ଶରୀଫ ନୂଆ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ଶ୍ରୀଲଙ୍କାରେ ସ୍ଥିତି ଜଟିଳ। ଗୋଟିଏ ପଟେ ସରକାର ବିରୋଧରେ ଜନ ଆନ୍ଦୋଳନ, ଆଉ ଅନ୍ୟପଟେ ସଂସଦ ଅଧିବେଶନ ପୂର୍ବରୁ ନୂଆ ମନ୍ତ୍ରିମଣ୍ଡଳ ଗଠନ କରି ବିରୋଧୀ ଦଳକୁ ମାଷ୍ଟର ଷ୍ଟ୍ରୋକ୍ ଦେଇଛନ୍ତି ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ। ରାଜପକ୍ଷେ ସରକାର ବିରୋଧରେ ସଂସଦରେ ବିରୋଧୀ ଦଳ ଅବିଶ୍ୱାସ ପ୍ରସ୍ତାବ ଆଣିବା ପାଇଁ ନିଷ୍ପତ୍ତି ନେଇଥିବା ବେଳେ 17 ଜଣିଆ ନୂଆ ମନ୍ତ୍ରିମଣ୍ଡଳ ଗଠନ କରିଛନ୍ତି ଗୋଟାବାୟା। ଆଉ ସେପଟେ ସରକାର ବିରୋଧରେ କଲମ୍ବୋରେ ଏକଜୁଟ ହୋଇ ଆନ୍ଦୋଳନକୁ ତୀବ୍ରତର କରିଛନ୍ତି ଯୁବ ଏବଂ ଛାତ୍ର ଗୋଷ୍ଠୀ।
ଶ୍ରୀଲଙ୍କାରେ ଗୁରୁତର ଆର୍ଥିକ ସଙ୍କଟ ସ୍ଥିତିରୁ ମୁକୁଳି ପାରୁନି ଦେଶ। ଜାରି ରହିଛି ସରକାର ବିରୋଧୀ ଆନ୍ଦୋଳନ। ମଙ୍ଗଳବାରଠାରୁ ଆରମ୍ଭ ହେଉଥିବା ସଂସଦ ଅଧିବେଶନରେ ରାଜପକ୍ଷେଙ୍କ ସରକାର ବିରୋଧରେ ଅବିଶ୍ୱାସ ପ୍ରସ୍ତାବ ଆଣିବା ପାଇଁ ବିରୋଧୀ ଦଳ ନିଷ୍ପତ୍ତି ନେଇଛି। ହେଲେ ତା ପୂର୍ବରୁ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ। ସଂସଦ ଅଧିବେଶନ ପୂର୍ବରୁ ନୂଆ ମନ୍ତ୍ରିମଣ୍ଡଳ ଗଠନ କରି ବିରୋଧୀଙ୍କ ସବୁ ପ୍ଲାନ୍କୁ ଫସର ଫଟାଇବାକୁ ଚେଷ୍ଟା କରିଛନ୍ତି ଗୋଟାବାୟା। ଏହି କ୍ୟାବିନେଟ୍ରେ 17 ଜଣ ମନ୍ତ୍ରୀ ସ୍ଥାନ ପାଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଏହି ନୂତନ ମନ୍ତ୍ରିମଣ୍ଡଳରେ ରାଜପକ୍ଷେ ପରିବାରର ଚମଲ ରାଜପକ୍ଷେ, ଏବଂ ପ୍ରଧାନମନ୍ତ୍ରୀ ମହିନ୍ଦାଙ୍କ ପୁଅ ନାମଲ ରାଜପକ୍ଷେଙ୍କୁ ସାମିଲ କରାଯାଇ ନାହିଁ। ରାଷ୍ଟ୍ରପତି କହିଛନ୍ତି, ବରିଷ୍ଠତା ଭିତ୍ତିରେ ନୁହେଁ ବରଂ ମନ୍ତ୍ରିମଣ୍ଡଳରେ ସଚ୍ଚୋଟ, ଦକ୍ଷ ଏବଂ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତିଙ୍କୁ ନିଆଯାଇଛି। ପୂର୍ବଭଳି ପ୍ରଧାନମନ୍ତ୍ରୀ ପଦରେ ମହିନ୍ଦା ରାଜପକ୍ଷେ ରହିଥିବା ବେଳେ ରାଷ୍ଟ୍ରପତି ପଦରେ ଗୋଟାବାୟା ରହିଛନ୍ତି।
The pressure put on by the protesters onto the president has now really resulted in a government crisis, and 40 odd MPs are going to sit in the opposition. So this really the government has to realize that they've got to resolve the crisis, and it won't be possible for members of parliament even to function unless there is a position resolution acceptable to the country.
ସେପଟେ ସରକାର ବିରୋଧୀ ଆନ୍ଦୋଳନ ଜାରି ରହିଛି। ରାସ୍ତାକୁ ଓହ୍ଲାଇଛନ୍ତି ଯୁବ ଓ ଛାତ୍ର ଗୋଷ୍ଠୀ। କଲମ୍ବୋର ଇଣ୍ଡିପେଣ୍ଡେନ୍ସ ସ୍କୋୟାରରେ ଚଳାଇଛନ୍ତି ଆନ୍ଦୋଳନ। ଦେଶକୁ ଆର୍ଥିକ ସଙ୍କଟରୁ ମୁକୁଳାଇବା ସହ ଏକ ଦୁର୍ନୀତିମୁକ୍ତ ସରକାର ଗଠନ, ନାଜିବାଦ ସରକାରର ପତନ ଆଦି ଦାବିରେ ବିକ୍ଷୋଭ ଜାରି ରଖିଛନ୍ତି। ଗୋଟାବାୟା ସରକାର ଗୋ ବ୍ୟାକ୍ ସ୍ଲୋଗାନ ଦେବା ସହ ପ୍ଲାକାର୍ଡ ଧରି ଜୋରଦାର ବିରୋଧୀ କରିଛନ୍ତି। ଶ୍ରୀଲଙ୍କା ଏବେ ସଙ୍କଟଜନକ ସ୍ଥିତିରେ ରହିଛି। ବିଭିନ୍ନ ଦେଶରୁ 51 ବିଲିୟନ ଡଲାର ଋଣ ଆଣିଛି ଶ୍ରୀଲଙ୍କା, ଯାହା ଭାରତୀୟ ମୁଦ୍ରାରେ 4 ଲକ୍ଷ କୋଟି ଟଙ୍କା ହେବ। ହେଲେ ଏତେ ପରିମାଣର ଋଣ ପରିଶୋଧ କରିବା ପାଇଁ ଶ୍ରୀଲଙ୍କା ପାଖରେ ବିଦେଶୀ ମୁଦ୍ରା ଡଲାରର ଅଭାବ ରହିଛି। ଶ୍ରୀଲଙ୍କା କହିଛି, ସୁଧ ସହ ଋଣ ପରିଶୋଧ କରିବାକୁ ସରକାର ଚେଷ୍ଟା କରୁଛନ୍ତି। ହେଲେ ଏଥିପାଇଁ କିଛି ସମୟ ଦେବାକୁ କହିଛନ୍ତି ଗୋଟାବାୟା ସରକାର। ପରିସ୍ଥିତିରେ ସୁଧାର ଆଣିବା ପାଇଁ ଏବେ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ର ଦ୍ୱାରସ୍ଥ ହୋଇଛି ଶ୍ରୀଲଙ୍କା। ଶ୍ରୀଲଙ୍କାର ଅର୍ଥମନ୍ତ୍ରୀ ଅଲି ସାବରୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଆଇଏମ୍ଏଫ୍ର ମୁଖ୍ୟ କାର୍ଯ୍ୟାଳୟକୁ ଯାଇଛନ୍ତି। ଏହି ଟିମ୍ ଆଇଏମ୍ଏଫ୍ର ଅଧିକାରୀଙ୍କ ସହ ଆଲୋଚନା କରିବା ସହ 4 ବିଲିୟନ ଆମେରିକୀୟ ଡଲାର ସହାୟତା ମାଗିବ ବୋଲି କହିଛନ୍ତି ଶ୍ରୀଲଙ୍କାର ଅର୍ଥମନ୍ତ୍ରୀ। ଏଥିସହ ବିଶ୍ୱ ବ୍ୟାଙ୍କର ସହାୟତା ଲୋଡ଼ିଛି ଶ୍ରୀଲଙ୍କା। Bureau report, news 18 Odia.
ଦକ୍ଷିଣ ଆଫ୍ରିକାରେ ବନ୍ୟା ତାଣ୍ଡବ। ବନ୍ୟା ଯୋଗୁଁ ଦେଶର 400ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ସେହିପରି 40,000ରୁ ଅଧିକ ଲୋକ ବାସହୀନ ହୋଇପଡ଼ିଛନ୍ତି। ସରକାରଙ୍କ ସୂଚନା ଅନୁଯାୟୀ ବହୁ ସଂଖ୍ୟାରେ ଲୋକମାନେ ନିଖୋଜ ଥିବାରୁ ମୃତକଙ୍କ ସଂଖ୍ୟା ଆଗକୁ ବଢ଼ିପାରେ। ଲୋକଙ୍କୁ ଉଦ୍ଧାର କରିବା ପାଇଁ ପୋଲିସଠାରୁ ଆରମ୍ଭ କରି ସେନା ଏବଂ ସ୍ୱେଚ୍ଛାସେବୀମାନେ ପୂରାପୂରି ସାମିଲ ହୋଇଛନ୍ତି। ପ୍ରବଳ ବର୍ଷା ବନ୍ୟା ଯୋଗୁଁ ଦକ୍ଷିଣ ଆଫ୍ରିକାର ଡରବାନ ସହର ଏବଂ ପୂର୍ବ କ୍ୱାଜୁଲୁ ନାଟାଲ ପ୍ରଦେଶରେ ସର୍ବାଧିକ କ୍ଷୟକ୍ଷତି ହୋଇଛି। ଆଗାମୀ ଦିନରେ ଝଡ଼ ସହିତ ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଥିବାରୁ ଏହାକୁ ନେଇ ସରକାରଙ୍କ ଚିନ୍ତା ବଢ଼ିଯାଇଛି। ଅନ୍ୟପଟେ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଷ୍ଟ୍ରପତି ସାଉଦି ଆରବ ଗସ୍ତକୁ ବାତିଲ କରିଛନ୍ତି। ବନ୍ୟା ପାଇଁ ଜରୁରୀକାଳୀନ ରିଲିଫ ପାଣ୍ଠିରୁ ସରକାର 68 ମିଲିୟନ ଡଲାର ସହାୟତା ଘୋଷଣା କରିଛନ୍ତି। ଆସନ୍ତା ସପ୍ତାହରେ ଭାରତ ଆସୁଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଜନସନ। ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜନସନଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ହେବାର ସମ୍ଭାବନା ଅଛି। ବିଶେଷ କରି ଦୁଇ ପଳାତକ ବ୍ୟବସାୟୀ ବିଜୟ ମାଲ୍ୟା ଏବଂ ନୀରବ ମୋଦିଙ୍କ ଭାରତକୁ ପ୍ରତ୍ୟର୍ପଣ ନେଇ ଚର୍ଚ୍ଚା ମଧ୍ୟ ହୋଇପାରେ। ଗତବର୍ଷ ମୋଦି ଏବଂ ଜନସନଙ୍କ ମଧ୍ୟରେ ଭର୍ଚୁଆଲ ଆଲୋଚନା ହୋଇଥିଲା ବେଳେ ଏହି ପ୍ରସଙ୍ଗ ଉଠିଥିଲା। ଅର୍ଥନୈତିକ ଅପରାଧୀମାନଙ୍କର ବିଚାର ପ୍ରକ୍ରିୟା ତ୍ୱରାନ୍ୱିତ କରିବା ପାଇଁ ସ୍ୱଦେଶ ପ୍ରତ୍ୟାବର୍ତ୍ତନ ଆବଶ୍ୟକ ବୋଲି ପ୍ରଧାନମନ୍ତ୍ରୀ ମୋଦି ସେତେବେଳେ ଜନସନଙ୍କୁ ଅବଗତ କରାଇଥିଲେ। ତେଣୁ ଜନସନଙ୍କ ଆଗାମୀ ଗସ୍ତ ସମୟରେ ପୁଣି ଥରେ ଏହି ପ୍ରସଙ୍ଗ ଉଠିପାରେ। ଏଥିସହିତ ବାଣିଜ୍ୟ କାରବାର ସମେତ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରାଯିବାର ସମ୍ଭାବନା ମଧ୍ୟ ରହିଛି। ଗତ ଫେବୃଆରୀରେ ଗୃହ ସଚିବ ଅଜୟ ଭଲ୍ଲା ୟୁକେ ପ୍ରତିପକ୍ଷଙ୍କ ସହିତ ମଧ୍ୟ ଏହି ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ସମୟ ଶେଷ ହୋଇଛି। ଭାରତ 360କୁ ଏଇଠି ରଖିବା। ନମସ୍କାର।